ନିହାତି ସବୁ ନାରୀମାନଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ୍ ଥାଏ, ବହୁତ ଚ୍ୟାଲେଞ୍ଜେସ୍ ଥାଏ, କିନ୍ତୁ ତା ଭିତରେ ବି ସେ ସାଇନ୍ କରେ ନିଶ୍ଚୟ ଭାବେ।
ଡେଫିନେଟଲି 2025ର ରେବତୀ ନିଶ୍ଚୟ ଭିନ୍ନ। ଯୁଗ ସାଙ୍ଗରେ ଆମକୁ ତାଳ ସାଙ୍ଗରେ ତାଳ ଦେଇକି ଆଗକୁ ବଢ଼ିବାକୁ ପଡ଼ିବ। ଆଉ କେତେ ଭିନ୍ନ, ସେଇଟା ଫିଲ୍ମ ଦେଖି ସାରିଲା ପରେ ଆପଣମାନେ ସମସ୍ତେ ଜାଣିପାରିବେ।
ଆଜିର ରେବତୀ ରିଲିଜ୍ ହେଇଯାଇଛି, ଯୋଉଟା ପାଇଁ ଏତେ ଏତେ ଦିନର ପରିଶ୍ରମ, ଏତେ ଦିନର ସମସ୍ତଙ୍କର ହାର୍ଡୱାର୍କ, ଏଫର୍ଟସ୍ ସବୁ କିଛି ଆଜି ଫାଇନାଲି ତା ରେଜଲ୍ଟ ମିଳିବ। ଆମେ ହଲ୍ ଭିତରକୁ ଗଲା ପରେ ଜଣାପଡ଼ିବ କେମିତି ଦର୍ଶକମାନେ ଆକ୍ସେପ୍ଟ କରୁଛନ୍ତି, କେମିତି ପସନ୍ଦ ଆସୁଛି କି ନାହିଁ, ସେଟା ଆମେ ଜାଣିପାରିବୁ। ଗୋଟେ ୱିମେନ୍ ଏଡୁକେସନ୍ ଉପରେ ସିନେମା, ଯେଉଁଥିରେ କେମିତି ଗୋଟେ ନାରୀ ଷ୍ଟ୍ରଗଲ୍ କରେ। ଯେଉଁ ରେବତୀ, ଫକୀରମୋହନ ସେନାପତିଙ୍କ ରେବତୀ ପାଠ ପଢ଼ିବା ପାଇଁ ଗାଳି ଶୁଣୁଥିଲା, ବଦ୍ରି ମିଶ୍ର ସାର୍ଙ୍କର ରେବତୀ ପାଠ ନିଜେ ବି ପଢ଼ୁଛି ଆଉ କେମିତି ପିଲାଙ୍କୁ ବି ପାଠ ପଢ଼େଇବା ପାଇଁ ଇନ୍ସପାୟାର କରୁଛି, ପାଠ ସହିତ ସାଠ ବି କରାଉଛି, ସେଇ ଉପରେ ଆମର କାହାଣୀ। ନିହାତି ସବୁ ନାରୀମାନଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ୍ ଥାଏ, ବହୁତ ଚ୍ୟାଲେଞ୍ଜେସ୍ ଥାଏ, କିନ୍ତୁ ତା ଭିତରେ ବି ସେ ସାଇନ୍ କରେ ନିଶ୍ଚୟ ଭାବେ।
ଆଜିର ରେବତୀରେ ମଧ୍ୟ ନିଶ୍ଚୟ କିଛି ୟୁନିକନେସ୍ ଦେଖିବାକୁ ମିଳିବ। ଆଣ୍ଡ ଏଣ୍ଟାୟାର ଟିମ୍କୁ ମୋର ଗୁଡ୍ ଲକ୍ ଆଣ୍ଡ ଆଶା କରୁଛି ଫିଲ୍ମଟି ବହୁତ ଭଲ ହେଇଥିବ। ଗୋଟେ ହିରୋଇନ୍ ସବୁବେଳେ ଚାହେଁ ତାର ଭିନ୍ନ ଭିନ୍ନ ଗେଟଅପ୍ ସମସ୍ତେ ଦେଖନ୍ତୁ। ସୀତାଙ୍କର ବହୁତ ଅଲଗା ଅଲଗା ଗେଟଅପ୍ ଏଥିରେ ଦେଖିବାକୁ ମିଳିଛି ଆଣ୍ଡ ସବୁ ଗେଟଅପ୍ରେ ସେ ଗେଟଅପ୍ରେ ଏକଦମ ଫିଟ୍ ବସୁଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି। ଡେଫିନେଟଲି 2025ର ରେବତୀ ନିଶ୍ଚୟ ଭିନ୍ନ। ଯୁଗ ସାଙ୍ଗରେ ଆମକୁ ତାଳ ସାଙ୍ଗରେ ତାଳ ଦେଇକି ଆଗକୁ ବଢ଼ିବାକୁ ପଡ଼ିବ। ଆଉ କେତେ ଭିନ୍ନ, ସେଇଟା ଫିଲ୍ମ ଦେଖି ସାରିଲା ପରେ ଆପଣମାନେ ସମସ୍ତେ ଜାଣିପାରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।